ବାଙ୍କି ତହସିଲଦାର ଓ ସରକାରୀ ଓକିଲ ମୁହାଁମୁହିଁ। ଜାତିଗତ ପ୍ରମାଣପତ୍ରକୁ ନେଇ ଏଭଳି ଘଟଣା ଘଟିଥିଲା ବୋଲି ତହସିଲଦାରଙ୍କ ପକ୍ଷରୁ ସୂଚନା ମିଳିଛି। ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଜୀବନରେ ମାରିଦେବା ନେଇ ଅଭିଯୋଗ କରିଛନ୍ତି ତହସିଲଦାର। ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ବୋଲି କହିଲେ ସରକାରୀ ଓକିଲ। ଅପରପଟେ ଘଟଣାକୁ ନେଇ ବାଙ୍କି ବାର ପକ୍ଷରୁ କୋର୍ଟ ବର୍ଜନ କରିଛନ୍ତି ଆଇନଜୀବୀମାନେ। ଏ ସମ୍ପର୍କରେ ଆମ ପ୍ରତିନିଧିକୁ କହିଥିଲେ ଯେ ଆମ ଭିତରେ ଯଥାଶୀଘ୍ର ସମାଧାନ ହୋଇଯିବ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ବାଙ୍କି ବାରର ସଭାପତି ବରିଷ୍ଠ ଆଇନଜୀବୀ ଗୌରୀ ନନ୍ଦ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବିଭିନ୍ନ ଗ୍ରାମ ଏବେ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଏଥିପାଇଁ ବ୍ଲକର ମଲ୍ଲିପୋଷିଠାରେ ରଥଯାତ୍ରା ପାଇଁ କମିଟି ପ୍ରସ୍ତୁତି ଜୋରଦାର ଚାଲିଛି। କାରିଗରଙ୍କ ଦ୍ୱାରା ତିନି ରଥର କାର୍ଯ୍ୟ ନିଖୁଣ ଭାବେ ଚାଲୁଅଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଠାରେ ରଥଯାତ୍ରା କରାଯାଉଥିବାରୁ ଉଭୟ କମିଟି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଦିନରାତି ଏକ କରି ରଥ ନିର୍ମାଣ କାର୍ଯ୍ୟ ଓ ସାଜସଜ୍ଜା କାରିଗରରେ ଗ୍ରାମବାସୀ ଲାଗି ପଡ଼ିଛନ୍ତି। କମିଟି ତରଫରୁ ସୁଭଦ୍ରା ରଥକୁ ମହିଳାମାନେ ଟାଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହିଳାମାନେ ସୁଭଦ୍ରା ରଥକୁ ଟାଣିବା କେନ୍ଦୁଝର ଜିଲ୍ଲାରେ ପ୍ରଥମ ହୋଇଥିବାରୁ ମହିଳା ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି କମିଟି ତରଫରୁ ଉଭୟ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗର ସହାୟତା ଲୋଡ଼ାଯାଇଛି। କମିଟିର ସଭାପତି ସେନାପତି ଦାସଙ୍କ ସମେତ ସର୍ବଶ୍ରୀ ଅରୁଣ କୁମାର ବେଜ, ଅନାଦି ଚରଣ ମହାନ୍ତି ପ୍ରମୁଖ କମିଟିର ଶତାଧିକ ସଦସ୍ୟ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖେଳା ଗ୍ରାମ ପଞ୍ଚାୟତ ରାଜସୁନାଖେଳା ସମବାୟ ସେବା ସମିତିର କୃଷକ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ନିରଞ୍ଜନ ମହାପାତ୍ର, ଖୋର୍ଦ୍ଧା ସମବାୟ ଡାଇରେକ୍ଟର ପ୍ରଫୁଲ୍ଲ ପ୍ରଧାନ, ସ୍ଥାନୀୟ ବିଧାୟକ ରବିନାରାୟଣ ମହାପାତ୍ରଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନଙ୍କୁ ସଚେତନତା କରାଇବା ସହିତ ସୁବିଧାରେ କୃଷି ସହାୟତା ପ୍ରଦାନ, ବିହନ ଯୋଗାଣ ଏବଂ ସମବାୟ ବ୍ୟାଙ୍କରେ ନାମ ପଞ୍ଜୀକରଣ କରି ସମସ୍ତ ଲାଭ ଉଠାଇବା ନିମନ୍ତେ କୃଷକମାନଙ୍କୁ ନିବେଦନ କରିଥିଲେ। ଶେଷରେ ଯେଉଁ କୃଷକମାନେ ଋଣ ପରିଶୋଧ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଗତକାଲି ଏକ ସଭାରେ ଯୋଗଦାନ ଦେଇଥିଲେ। ସେ ସେହି ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତର ହୃଦଘାତ ବୋଲି କହିଥିଲେ। ତେଣୁ ଅଧିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ କେୟାର ହସ୍ପିଟାଲ ଭୁବନେଶ୍ୱରକୁ ପଠାଯାଇଛି। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ମାଲକାନଗିରି ଜିଲ୍ଲା ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଜଣେ ନିଖୋଜ। ଗତକାଲି ସକାଳୁ ମାଛ ଧରିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଡଙ୍ଗାରେ ଦୁଇ ଜଣ ବ୍ୟକ୍ତି ଥିବାବେଳେ ଜଣେ ସୁରକ୍ଷିତ ରୂପେ ଫେରି ଆସିଥିଲେ ଓ ଅନ୍ୟ ଜଣେ ନିଖୋଜ ହୋଇଯାଇଥିଲେ। ନିଖୋଜ ବ୍ୟକ୍ତିର ଖୋଜିବା ପାଇଁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ଭାରତ ସରକାରଙ୍କ ଯୁଗ୍ମ କମିଶନର ସତ୍ୟବ୍ରତ ସାହୁ ଆଜି ରାମଗୁଡ଼ା ବ୍ଲକର ଲିମାପଦର ଗସ୍ତ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। କେନ୍ଦ୍ରର ସାତଟି ଯୋଜନା ମଧ୍ୟରେ ସ୍ୱରାଜ ଅଭିଯାନ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଧନଜନ ଯୋଜନା ଆଦି ଜନହିତକର ଯୋଜନାରେ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଉଥ କୋର ଯନ୍ତ୍ରୀ, ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସମସ୍ୟାର ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଂଶଧାରା ବ୍ରିଜଠାରେ ଗୁଣପୁର ପୋଲିସ ଖବର ପାଇ ଏକ ବୋଲେରୋରେ ଚାଲାଣ ହେଉଥିବା ଗଞ୍ଜେଇ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ବୋଲେରୋରେ ଥିବା ଅନ୍ୟ ଦୁଇ ଜଣ ଫେରାର ହୋଇଥିବା ବେଳେ ଗିରଫ ଦୁଇ ଜଣ ହେଲେ ରାଇବଙ୍କାର ଲକ୍ଷ୍ମୀ ନାୟକ ଓ ଶେଖର ସୁମନ ବୀର। ସେମାନଙ୍କଠାରୁ 210 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ତେବେ ଏହି ଅଞ୍ଚଳରେ ବହୁ ମାତ୍ରାରେ ଗଞ୍ଜେଇ ଚାଷ ହେଉଥିବା ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଏନେଇ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଦାବି କରାଯାଇଥିଲା। କିଛି ଦିନ ତଳେ ଅବକାରୀ ବିଭାଗ ଦ୍ୱାରା ବହୁ ମାତ୍ରାରେ ଗଞ୍ଜେଇ ଜବତ ହୋଇଥିବା ଖବର ମିଳିଛି।